କୋରାପୁଟ ଜିଲ୍ଲା କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଚାଲିଥିବା ବେଳେ କୋଟିଆରେ ଖୋଲିଛି ସାପ୍ତାହିକ ହାଟ। ନିତିଦିନିଆ ବ୍ୟବହାର ସାମଗ୍ରୀ ପାଇଁ କୋଟିଆବାସୀ ଆଉ ଦୂରକୁ ଯିବେନି, ବରଂ ଏହି ହାଟରୁ କିଣାକିଣି କରିପାରିବେ। ସାପ୍ତାହିକ ହାଟ ଖୋଲିବାର ପ୍ରଥମ ଦିନରେ ବେଶ୍ ଗହଳି ଦେଖିବାକୁ ମିଳିଥିଲା। କୋଟିଆରେ ହାଟ ଖୋଲିବାକୁ ନେଇ ସ୍ଥାନୀୟ ଲୋକେ ବେଶ୍ ଖୁସି ଅଛନ୍ତି। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଚାଲିଛି। ବହୁ ସମୟରେ କୋଟିଆରେ ଆନ୍ଧ୍ରର ଅଧିକାରୀମାନେ ପଶିଆସି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ଓଡ଼ିଶା ସରକାର ବିରୋଧ କରିଆସିଛନ୍ତି। 21ଟି ଗାଁକୁ ନେଇ ଗଠିତ କୋଟିଆ ପଞ୍ଚାୟତକୁ ଉଭୟ ରାଜ୍ୟ ନିଜ ଅଞ୍ଚଳ ବୋଲି ଦାବି କରୁଛନ୍ତି। ତେବେ ଏହି ବିବାଦ ତେଜିବା ପରେ ଓଡ଼ିଶା ସରକାର କୋଟିଆରେ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ତ୍ୱରାନ୍ୱିତ କରିଛନ୍ତି। ରାଜ୍ୟ ସରକାରଙ୍କ ଏକ ସ୍ୱତନ୍ତ୍ର ଟିମ୍ କୋଟିଆ ଗସ୍ତ କରିସାରିଛି। ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ସହ କୋଟିଆକୁ ଯୋଗାଯୋଗ ଉନ୍ନତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହ ଯୋଡ଼ିଛନ୍ତି। ରମେଶ, ପ୍ରଥମେ ଆନ୍ଧ୍ର କୋଟିଆକୁ କବ୍ଜା କରିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ପରେ ବର୍ତ୍ତମାନ ପାଇଁ କୋଟିଆରେ ସାପ୍ତାହିକ ହାଟ ବସିଛି। କେତେ ଉତ୍ସାହିତ ଅଛନ୍ତି କୋଟିଆବାସୀ?
ରୀମା, ଦେଖନ୍ତୁ, ଯେଭଳି ଅବସ୍ଥାରେ କୋଟିଆକୁ ନେଇକରି ଯାହା ବି ସରକାରଙ୍କର ବିଳମ୍ବରେ ହେଉ ପଛେ ନିଦ ଭାଙ୍ଗିଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଯୋଜନା କୋଟିଆ ଅଞ୍ଚଳ ପାଇଁ ହେଇ ଚାଲୁଛି। କାରଣ କୋଟିଆକୁ ଯେଉଁମାନେ ଯାଉଥିଲେ, ସତେ ଯେମିତି ଲାଗୁଥିଲା ଗୋଟେ ବାହାରି ରାଜ୍ୟକୁ ଯାଉଥିଲେ। ସେଇ ଲୋକମାନଙ୍କୁ ଆପଣାର କରିବା ପାଇଁ ସରକାର ବର୍ତ୍ତମାନ ଏବେ ଆନ୍ଧ୍ରପ୍ରଦେଶ ଯେଭଳି ତାର ନିଜର କବ୍ଜା ଦବଦବା ଜାହିର କରିଥିଲା, ତାକୁ ବିରୋଧ କରିବା ସହିତ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ସେ ଅଞ୍ଚଳ ପାଇଁ ଖୋଲିଛନ୍ତି। ପ୍ରଥମେ ରାସ୍ତାଘାଟ, ତା ସହିତ ବସ୍ ସେବା, ବର୍ତ୍ତମାନ ଏବେ ସାପ୍ତାହିକ ହାଟ। ରୀମା, ଗୋଟିଏ କଥା ଗୁରୁତର ସୂଚନା ଏହା କି ଯେ ସାପ୍ତାହିକ ହାଟ ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହା ଏକ ଜୀବନ ଜୀବିକା, ସପ୍ତାହକୁ ଥରେ ସେମାନେ ସଉଦା କରନ୍ତି, ଯାହାକି ସପ୍ତାହ ଯାକ ସେମାନେ ଚଳନ୍ତି। ଯାହାକି ଆଗରୁ ଆନ୍ଧ୍ର କବ୍ଜାରେ ରହିଥିବା ନାଡ଼ିୱାଲସା ଉପରେ ଯେଉଁ ହାଟଟି ଥିଲା, ତା ଉପରେ ଏହି କୋଟିଆବାସୀ ନିର୍ଭର କରୁଥିଲେ, ଯାହା 21ଟି ପଞ୍ଚାୟତର ଗାଁବାସୀ, 21ଟି ପଞ୍ଚାୟତର 21ଟି ଗାଁବାସୀମାନେ ସେ ହାଟ ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି କୋଟିଆରେ ଯେତେବେଳେ ଖୋଲିଲା ହାଟ, ନିଶ୍ଚିତ ରୂପରେ ଲୋକଙ୍କର ଉତ୍ସାହ ବଢ଼ିଛି, ସେମାନେ କିଣାବିକା କରିଛନ୍ତି। ତା ସହିତ ଏହି ଲୋକଙ୍କୁ ଆପଣାର କରିବା ପାଇଁ ବିଭିନ୍ନ ପ୍ରକାର କୃଷି ଯୋଜନା ଏବଂ ମେଳା, ବନମହୋତ୍ସବ, ତା ସହିତ ନିଜେ ବିଧାୟକ ଯାହାକି ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି ତଥା ପଟାଙ୍ଗୀ ବିଧାୟକ ଯିଏ ରହିଛନ୍ତି, ସେ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଥିଲେ ଜୟରାମ ପାଙ୍ଗି, ଆଉ ସେ ନିଜେ ସେମାନଙ୍କ ସହିତ ନିଜକୁ ଆପଣାର କରିବା ପାଇଁ ମଧ୍ୟ ଶୁଖୁଆ କିଣିଥିଲେ, ଯାହାକି ସେଠାରେ ଚର୍ଚ୍ଚା ହେଇଥିଲା, ଲୋକମାନେ ଏହାକୁ ଉତ୍ସାହ ସହିତ ଗ୍ରହଣ କରିଥିଲେ। ତ ଏଭଳି ଅବସ୍ଥାରେ ଯେଉଁ ହାଟଟି ଖୋଲିଲା, ବର୍ତ୍ତମାନ ସେମାନଙ୍କ ଜୀବନ ଜୀବିକା ଗୋଟେ ପ୍ରକାର ବଞ୍ଚିବାର ରାହା ଦେଖାଇଛି ଏବଂ ସେମାନେ ଏହାକୁ ନେଇକି ବହୁତ ଆନନ୍ଦିତ ଅଛନ୍ତି। ରୀମା,
ତେବେ ରମେଶ, ଯାହା ସୂଚନା ରହିଛି ରାଜ୍ୟ ସରକାରଙ୍କ ଏକ ସ୍ୱତନ୍ତ୍ର ଟିମ୍ କୋଟିଆ ଗସ୍ତ କରିସାରିଛି। ତେବେ କୋଟିଆବାସୀଙ୍କ ପାଇଁ ଆଖିଦୃଶିଆ ପଦକ୍ଷେପ ଆଉ କଣ ସବୁ ନେଇଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ ରୀମା, ବର୍ତ୍ତମାନ ସମୟରେ ଯେଭଳି ରହିଲା, ସେମାନଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନଥିଲା, କାରଣ ପାହାଡ଼ ସେପଟେ ଥିଲା, ସେମାନେ ପଟାଙ୍ଗୀ ଆସିପାରୁନଥିଲେ। ସେମାନଙ୍କ ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟର ସମସ୍ୟା ଯାହା ଥିଲା, ମେଡ଼ିକାଲ ପାଇଁ ଗୋଟେ ସୁବିଧା କରିଛନ୍ତି, ଗାଡ଼ିର ସୁବିଧା ଗୋଟେ କରିଛନ୍ତି ଯାତାୟାତ କରିବା ପାଇଁ। ସେ ଲୋକମାନେ ଯାହାକି କୋରାପୁଟ ଜିଲ୍ଲା ଉପରେ ନିର୍ଭର କରୁଥିଲେ, ସେମାନେ ଯାତାୟାତ କରିପାରୁନଥିଲେ, ବସ୍ ସେବା ଗୋଟେ ପଡ଼ିଛି। ବର୍ତ୍ତମାନ ଏମାନେ ସେମାନଙ୍କର ଚାଷବାସ ଯେଉଁ ସମସ୍ୟା ଥିଲା, ଯାହା ପାହାଡ଼ ଉପରେ ସେମାନେ ଚାଷବାସ କରୁଥିଲେ, ତାଙ୍କ ପାଇଁ କ'ଣ ସବୁ କରାଯାଇପାରିବ, ପାହାଡ଼ିଆ ଚାଷ କିଭଳି ହେଇପାରିବ, ଜଳ ଅଟକେଇକରି ସେମାନେ, କାରଣ ଝରଣା ଉପରେ ସେମାନେ ନିର୍ଭର କରୁଥିଲେ, ଝରଣାକୁ ବାନ୍ଧି ସେମାନଙ୍କ ନିକଟରେ ପାଣି ପହଞ୍ଚାଇବାର ଯୋଜନା ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ସେମାନଙ୍କ ପାଖରେ ଯେଉଁ ରାସନ କାର୍ଡ଼ ଥିଲା, ବିଭିନ୍ନ ସାମଗ୍ରୀ ସେମାନେ ପାଇପାରୁଥିଲେ, ବଞ୍ଚିତ ରହୁଥିଲେ, ସେମାନଙ୍କ ପାଇଁ କିଭଳି ହେବ ତା ପାଇଁ ଗୋଟେ ଯୋଜନା କରିଛନ୍ତି। ଆଧାର କାର୍ଡ଼ ଏବଂ ଯାହାକି ଭୋଟର କାର୍ଡ଼ ସେମାନଙ୍କ ପାଇଁ ଦୁଇ ଦୁଇଟି ରହିଥିଲା, ଆନ୍ଧ୍ରର କାର୍ଡ଼ ବି ରହିଥିଲା ଏବଂ ଓଡ଼ିଶାର କାର୍ଡ଼ ରହିଥିଲା। କିନ୍ତୁ ଓଡ଼ିଶାର କାର୍ଡ଼ ରହିଥିଲେ ସୁଦ୍ଧା ସେମାନେ ଆନ୍ଧ୍ର ଉପରେ ନିର୍ଭର କରୁଥିଲେ, କାରଣ ଯୋଜନା ପହଞ୍ଚି ପାରୁନଥିଲା। ରାଜ୍ୟ ସରକାର ସେ ସୁବିଧା କରିଛନ୍ତି, ସେ ଜାଗାରେ ସେମାନଙ୍କ ବିତରଣ କେନ୍ଦ୍ର କରିଛନ୍ତି, ସେମାନେ କିଭଳି ସୁବିଧା ପାଇପାରିବେ। ଆଉ ପିଲାମାନଙ୍କ ପାଇଁ ଯେଉଁ ପାଠ ପଢ଼ିବାର ଅସୁବିଧା ହେଉଥିଲା, ସେମାନଙ୍କ ପାଇଁ ଗୋଟେ ସୁବିଧା କରିଛନ୍ତି। ନିଶ୍ଚିତ ରୂପରେ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। ଆଗାମୀ ଦିନରେ ସେଇ କୋଟିଆକୁ ନେଇକରି ଆହୁରି ରାସ୍ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ମଧ୍ୟ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଆଉ ସେ ଜାଗାରେ ଏ ଯେଉଁ ପଦାଧିକାରୀ ଅଫିସର ମାନେ ଯେଉଁମାନେ ରହୁଥିଲେ, ଆଗାମୀ ଦିନରେ ସେମାନେ ଅନୁପସ୍ଥିତ ଥିଲେ। ସେ ଜାଗାରେ ତହସିଲଦାର କୁହନ୍ତୁ, ବିଡ଼ିଓ କୁହନ୍ତୁ, ବିଭିନ୍ନ ଅଧିକାରୀ ସେ ଜାଗାରେ ରହୁନଥିଲେ ବା ସେମାନଙ୍କ ଆପଏଣ୍ଟମେଣ୍ଟ କରାଯାଇନଥିଲା। ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆଉ ସେ ଅଧିକାରୀମାନେ ସେ ଅଞ୍ଚଳକୁ ଗସ୍ତ କରିବା ଆରମ୍ଭ କରିଛନ୍ତି, ଯାହାଫଳରେ କି ସେ ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ଆଉ ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଗୋଟେ ପ୍ରମୁଖ ରାସ୍ତା ସେମାନେ ଗ୍ରହଣ କରିଛନ୍ତି। ତାହେଲେ ନିଶ୍ଚିତ ରୂପରେ ଆନ୍ଧ୍ର ଯେଉଁ ଦବଦବା କରୁଥିଲା, ଏହା ରୂପରେ ନିଶ୍ଚିତ ସେମାନଙ୍କର କମିବ ଆଉ ଏଇ କୋଟିଆବାସୀ ଆମ ଅଞ୍ଚଳରେ ରହିବେ।
ନିହାତି ଭାବେ ରମେଶ, କୁହାଯାଇପାରିବ କୋଟିଆବାସୀଙ୍କ ପାଇଁ ରାଜ୍ୟ ସରକାର ଏକ ପ୍ରକାର ତତ୍ପରତା ଦେଖାଇଛନ୍ତି। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।